ଜୟ ଜଗନ୍ନାଥ। ଆଜି ପବିତ୍ର ଗୋସାଣୀ ମିଲନ और ଭସାଣୀ ଯାତ୍ରାର ଆୟୋଜନ କରାହେଇଛି ଆଉ ପାଖାପାଖି 50ଟି ମେଢ଼ ସବୁ ସାହି ବସ୍ତିରୁ ବାହାରିକି ଆସିବ और ଶ୍ରୀମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ମିଳନ ହେବ। ମିଳନ ପରେ ଯେତେବେଳେ ଦୀପ ଉଠିବ, ତାପରେ ସବୁ ତାଙ୍କର ବାଟରେ ଯାଇକି ବିସର୍ଜନ କରିବେ। ଯେଉଁ ସମୟରେ ମିଳନ ହୁଏ, ସେଇ ସମୟରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ଗୋସାଣୀ ମାଙ୍କର ଦର୍ଶନ ଲାଭ ନିଅନ୍ତି। ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ପୋଲିସ ତରଫରୁ କରାହେଇଛି। ଯେତେ ବି ମେଢ଼ ଅଛନ୍ତି, ମେଢ଼ ସାଙ୍ଗରେ ଷ୍ଟାଫ୍ ଦିଆହେଇଛି। ତାଙ୍କର ରୁଟ୍, କେଉଁ ରୁଟ୍ ଦେଇକି ଆସିବେ, ସେଇଟା ମଧ୍ୟ ନିର୍ଦ୍ଦିଷ୍ଟ କରାହେଇଛି। ଯେତେ ବି କମିଟି ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଗରୁ ମଧ୍ୟ ଆମେ ଆଲୋଚନା କରିଛୁ ଆଉ ସମସ୍ତେ କେଉଁ କେଉଁ ପ୍ରକାରର ସେମାନେ ପ୍ରିକସନ୍ ରଖିବେ, ଉପର କାହାକୁ ବସେଇବେନି କି କରେଣ୍ଟ ତାର ଯେତେବେଳେ ଯାଉଥିବ, ସେଇ ସବୁକୁ ନେଇକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଅଫିସର୍ସ କଥା ହେଇଛନ୍ତି। ଆଉ ଯେତେବେଳେ ଏଠି ମେଳନ ପାଇଁ ସବୁ ମାଙ୍କର ମେଢ଼ ଆସିବ, ସେଇ ସମୟରେ ପବ୍ଲିକର ସୁରୁଖୁରୁରେ ଦର୍ଶନ କରିବା ପାଇଁ ଆମର ଆରେଞ୍ଜମେଣ୍ଟ କରାହେଇଛି। ଆଉ ଟ୍ରାଫିକ୍ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଟ୍ରାଫିକରେ କଟକଣା ରହିବ। ଆମର ମାର୍କେଟ ଛକରୁ ନେଇକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁ ପ୍ରକାରର ଟ୍ରାଫିକକୁ ଆମେ ରେଷ୍ଟ୍ରିକ୍ସନ୍ କରିବୁ। ଖାଲି ଆମ୍ବୁଲାନ୍ସ କୁ ଯିବା ଆସିବା କରିବାକୁ ଦିଆଯିବ। ସେହି ସମୟରେ ଟ୍ରାଫିକ୍ ଉପରେ ରେଷ୍ଟ୍ରିକ୍ସନ୍ ରହିବ। ଅନ୍ୟ ଆମର ଯେଉଁଠି ଭସାଣି ହେବ, ସେଇ ଜାଗାରେ ଯେଉଁଠି ଆମର ପଣ୍ଡ କରାହେଇଛି, ସେଇ ପଣ୍ଡ ପାଖରେ ବି ଲାଇଟିଂ ବ୍ୟବସ୍ଥା और ଆମର ଅଫିସର୍ସ ରହିବେ, ଯେଉଁମାନେ କି ସେଠି ଯାଇକି ଏନସୋର କରିବେ ସବୁ ସୁରୁଖୁରୁ ଭାବରେ ହେଉଛି। ଏଛଡ଼ା ଆହୁରି ଆମର ରୁରାଲ ଏରିଆରେ ବି ବିଭିନ୍ନ ଜାଗାରେ ଏମିତି ଶୋଭାଯାତ୍ରା ବାହାରିବ। ସେଇ ସବୁ ପାଇଁ କନସର୍ଣ୍ଣ ଥାନାକୁ ଫୋର୍ସ ଦିଆହେଇଛି और ସବୁ ଥାନାରେ କୁହାହେଇଛି କି ସେମାନେ ସବୁ କମିଟି ସାଙ୍ଗରେ କଥାବାର୍ତ୍ତା କରିକି ରଖିବେ। और ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ଆମର ଗୋଟେ କରାହେଇଛି। ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍କୁ କେତେବେଳେ କେଉଁ ମେଢ଼ ବାହାରିବ, କେଉଁ ବାଟ ଦେଇକି ଯିବ और ତାର ଷ୍ଟେଟସ୍ କ'ଣ ଅଛି, ପ୍ରତ୍ୟେକ ଘଣ୍ଟାରେ ସେମାନେ ଆମକୁ ଇନଫର୍ମେସନ୍ ଦେଉଥିବେ। ଯେତେବେଳେ ବିସର୍ଜନ ହେଇଯାଉଛି, ବିସର୍ଜନ ପରେ ମଧ୍ୟ ଆମକୁ ଅପଡେଟ୍ ଦେବେ, ସୋ that ଆମେ ଜାଣିପାରିବା। ଆଉ QRT ଆମର ଆର୍ଓରେ ରହିବ। କେଉଁଠି ବି ଯଦି କିଛି ଅସୁବିଧା ହେଉଛି, ଇମିଡ଼ିଏଟଲି ସେମାନେ ମୁଭ୍ କରିପାରିବେ। ଯେମିତି ମୁଁ କହିଲି କି ଆମର ମାର୍କେଟ ଛକରୁ ନେଇକି ଶ୍ରୀମନ୍ଦିର ପର୍ଯ୍ୟନ୍ତ ଭେହିକଲ ମୁଭମେଣ୍ଟ ଉପରେ ସନ୍ଧ୍ୟା ସମୟରେ ଯେତେବେଳେ ମେଲଣ କାର୍ଯ୍ୟ ଆରମ୍ଭ ହେବ, ସେଇ ସମୟରେ ରେଷ୍ଟ୍ରିକ୍ସନ୍ ରହିବ।
ସାର୍, କେତେ ଫୋର୍ସ?
ଟୋଟାଲ ଯଦି ଆମେ ଦେଖିବା, ଆଡିସନାଲ SP ଠୁ ନେଇକି ଆମର ସବୁ ର୍ୟାଙ୍କରେ ଆଡିସନାଲ SP 4 ଜଣ, DSP 8 ଜଣ, ଇନ୍ସପେକ୍ଟର 14 ଜଣ, ସବ୍ ଇନ୍ସପେକ୍ଟର 34 ଜଣ, ଟ୍ରାଫିକ୍ ହବଲଦାର 8 ଜଣ, ଟୋଟାଲ 10 ପ୍ଲାଟୁନ୍ ଫୋର୍ସ ଆମର ସହରରେ ଯେଉଁ ଗୋସାଣୀ ଯାତ୍ରା ହେବ, ତା ପାଇଁ ମୁତୟନ ହେବେ।